ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome ଲିପି ମହାପାତ୍ର ଚ୍ୟାନେଲକୁ। ମୁଁ ଯାହା କହିବା ପୂର୍ବରୁ ଗୋଟେ କଥା ନିଶ୍ଚୟ କହିବି ଆଗେ ଯେ ଯଦି ଆପଣ ଲିପିଙ୍କ ଚ୍ୟାନେଲକୁ ଆସିଛନ୍ତି ଆଉ ଦେଖୁଛନ୍ତି, ଯଦି ଭଲ ଲାଗୁଛି କଣ୍ଟେଣ୍ଟ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ପାଖରେ ଯଦି ବେଲ୍ ଆଇକନ୍ ଅଛି ତାକୁ ଚିପିଦେବେ, ଯେଉଁ ଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ତାଙ୍କର ସୁନ୍ଦର ସୁନ୍ଦର ପ୍ରୋଗ୍ରାମର। ତ ଆଜି ଗୋଟେ ମୋ ପାଖରେ ଗୋଟେ ବଡ଼ କଥାଟିଏ ମୋତେ ଲିପି କହିଲେ ଯେ ତାଙ୍କ ପାଇଁ ମୁଁ ବିପଦ କହିବି। 3.5 ବର୍ଷର ଆମର ଜର୍ଣ୍ଣି ବର୍ତ୍ତମାନ ତାରାତାରିଣୀର। ତା ପୂର୍ବରୁ ମୁଁ ଲିପିଙ୍କୁ କେବଳ ଟିଭିରେ ଦେଖିଥିଲି, ଆଲବମ୍ରେ ଦେଖିଥିଲି, ଆଉ ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲେ ସିଏ ଆଜ୍ ଏ ହିରୋଇନ୍। ଆଉ ଯେତେବେଳେ ମୁଁ ତାକୁ ଆଜ୍ ଏ କୋ ଆର୍ଟିଷ୍ଟ ପାଇଲି, ପ୍ରଥମ ଦିନ ମୁଁ ଭାରି ନର୍ଭସ୍ ଥିଲି। ମାନେ ଏଇଟା ମୋର ଭେରି ଫ୍ରାଙ୍କଲି ସ୍ପିକିଂ, ଯେ ମୁଁ ତାଙ୍କ ସହିତ, ମାନେ ତାକୁ ଯେହେତୁ ମୁଁ ବହୁତ ଦିନ ଆଗରୁ, ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ତାଙ୍କୁ ଦେଖି ଆସୁଛି, ମୁଁ ପ୍ରଥମେ ନର୍ଭସ୍ ଥିଲି ଯେ ମୁଁ କେମିତି ତାଙ୍କ ସହିତ କ'ଣ କରିବି, ପରଫର୍ମ କରିବି, ଆଉ ମୋ ପରଫର୍ମାନ୍ସ ତାଙ୍କ ସହିତ ଲୋକ କେତେ ରିସିଭ୍ କରିବେ, ଏସବୁକୁ ନେଇକି ମୁଁ ଗୋଟେ ଭାରି ଦ୍ୱନ୍ଦ୍ୱ ଭିତରେ ଥିଲି। ମୁଁ ଆକ୍ଚୁଆଲି ତାଙ୍କ ବିଷୟରେ ବହୁତ କଥା ଆଗରୁ ଶୁଣିଥିଲି ଯେ ସେ ବହୁତ ମାନେ ରାଗି, ବହୁତ ଆରୋଗେନ୍ସ, ବହୁତ ଇଗୋଇଷ୍ଟିକ୍, ସେ ସେଟ୍ ଛାଡ଼ିକି ପଳେଇବେ, କାହା ଉପରେ ହଠାତ୍ ରାଗିଯିବେ, କୋ ଆର୍ଟିଷ୍ଟ ସାଙ୍ଗରେ ଏତେ କୋଅପରେଟ୍ କରନ୍ତିନି, ଏସବୁ କଥା ମୁଁ ଶୁଣିଥିଲି। ମୁଁ ଭାବିଲି, ବହୁତ ଟେନସନ୍ ପଡ଼ିଗଲି, ମୁଁ ଫସିଗଲି କି ଆଉ କ'ଣ କେମିତି କରିବି କ'ଣ ନାହିଁ, ଭାରି ଟେନସନ୍ ଥିଲି। କିନ୍ତୁ ଫାର୍ଷ୍ଟ ଦିନ ଫାର୍ଷ୍ଟ ସଟ୍ ମୋର ତାଙ୍କ ସହିତ ନଥିଲା, ମୋର ଏକୁଟିଆ ଥିଲା। ମୁଁ ପଳେଇଗଲି, ମୁଁ ଯାହା ହଉ ଫାର୍ଷ୍ଟ ଡେ ପଳେଇଗଲି। ସେକେଣ୍ଡ ଡେ ମୋ ଲିପିଙ୍କ ସାଙ୍ଗରେ ଗୋଟେ ନାଇଟ୍ ଚଙ୍କରେ ଥିଲା, ଆମର ନାଇଟ୍ ସିକ୍ୱେନ୍ସ ଗୋଟେ ଥିଲା। ଲିପି ଆସିଲେ, ସିନ୍ ସରିଗଲା। ମୁଁ ଭାବିଲି ଯାହା ସବୁ ଶୁଣିଥିଲି କାହିଁ ସେମିତି ତ କିଛି ନାହିଁ, ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, କାହିଁ ରାଗ ତ ଟିକେ ବି ଦେଖିଲେନି। ବୋଧେ ଦିନ ରାତି ପାଖାପାଖି ଆମେ 12ଟା 12:30 ପର୍ଯ୍ୟନ୍ତ ଆକ୍ଟିଂ ମାନେ ସୁଟ୍ କଲୁ। ମୁଁ ଦେଖିଲି କାହିଁ ନାହିଁ ତ, ସେମିତି ତ କିଛି ନାହିଁ, ଆରାମସେ 12:30 ପର୍ଯ୍ୟନ୍ତ ସୁଟ୍ କଲେ, ଘରକୁ ଗଲେ। ମୋତେ ଲାଗିଲା ବୋଧହୁଏ ଏଇଟା ତାଙ୍କର ମୋ ସହିତ ଫାର୍ଷ୍ଟ ଡେ, ସେଥିପାଇଁ ତାଙ୍କର କିଛି ବାହାରିଲାନି, ବୋଧେ ଆଗକୁ ଯାଇକି ଆସିବ। କିନ୍ତୁ ଧୀରେ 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 ଯେମିତି ଆମର ଡେଜ୍ ବଢ଼ିଲା, ଆମର ସୁଟ୍ ବଢ଼ିଲା, ଯେତେବେଳେ ଆମେ ଆଗକୁ ଆଗକୁ ଚାଲିଲୁ, ଜର୍ଣ୍ଣି ଆଗକୁ ଚାଲିଲା, ମୋତେ ଷ୍ଟିଲ୍ ନାଓ 3.5 ବର୍ଷ ଭିତରେ ମୋତେ କେବେ ବି ଫିଲ୍ ହେଇନି ଯାହା ସବୁ ମୁଁ ଶୁଣିଥିଲି ସେସବୁ ସତ ବୋଲି। ଟୋଟାଲି ମିଛ କଥା ଶୁଣିଥିଲି। ମୁଁ ଏ କଥା ଇନଫ୍ୟାକ୍ଟ ଅନ୍ୟ ଜାଗାରେ ବି କହିଛି। ମୁଁ କହିଛି ଯଦି ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି, ହିରୋଇନ୍ ହେବା ପାଇଁ ତ ମୋତେ ଚାହୁଁଛ ଯେ ସତରେ ତୁମେ ହିରୋଇନ୍ ହେବା ପାଇଁ, ତାହେଲେ ଟିକେ ଲିପିକୁ ଦେଖିଦେଇ ଆସ, ଲିପିଠୁ ଶିଖିଦେଇ ଆସ କେମିତି ହିରୋଇନ୍ ମାନେ ହେବା ଦରକାର। ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ହିରୋଇନ୍ ଟାଣ୍ଟ୍ରମ୍ ଅଛି, କିନ୍ତୁ ଗୁଡ୍ ଟାଣ୍ଟ୍ରମ୍। ଟାଣ୍ଟ୍ରମ୍ ଦୁଇ ପ୍ରକାର ଥାଏ, ଗୋଟେ ଗୁଡ୍ ଟାଣ୍ଟ୍ରମ୍, ଗୋଟେ ବ୍ୟାଡ୍ ଟାଣ୍ଟ୍ରମ୍। ତାଙ୍କ ପାଖରେ ଗୁଡ୍ ଟାଣ୍ଟ୍ରମ୍ଟା ଅଛି, ବ୍ୟାଡ୍ ଟାଣ୍ଟ୍ରମ୍ଟା ନାହିଁ। ତ ଯେଉଁମାନଙ୍କ ଯଦି ମୋର ଗୋଟେ ଆପିଲ୍ କରୁଛି, ଯଦି କାହା ପାଖରେ ବ୍ୟାଡ୍ ଟାଣ୍ଟ୍ରମ୍ ଅଛି, ଇଣ୍ଡଷ୍ଟ୍ରିରେ ରଖନ୍ତୁନି, ଗୁଡ୍ ଟାଣ୍ଟ୍ରମ୍ ଲିପିଙ୍କ ଭଳିଆ ରଖନ୍ତୁ। ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୋର ତାଙ୍କ ସହିତ। ମୁଁ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ ପାଇଥିଲି, ଯେଉଁଥିପାଇଁ ମୋର ଆକ୍ଟିଂ ଆଉ ଟିକେ ଏନହାନ୍ସ ହେଇକି ଉପରକୁ ଆସିଲା। ଆଉ ମୁଁ ଚାହିଁବି ଯେ ତାଙ୍କ ସହିତ ମୁଁ ଆଉ ଥରେ କେବେ ଯଦି ସୁଯୋଗ ମିଳିବ, ମୁଁ କାମ କରିବି, ନିଶ୍ଚୟ କରିବି। ଆଉ ଆମେ ମିଶିକି କାମ କଲେ ଆଉ ଥରେ ରକ୍ କରିବା ବୋଲି ମୋର ଇଚ୍ଛା।
Sure. Bad qualities.
Bad quality, bad quality, ନା ନା, ବ୍ୟାଡ୍ କ୍ୱାଲିଟି ପରଫେକ୍ଟର କଥା ନାହିଁ। ବ୍ୟାଡ୍ କ୍ୱାଲିଟି ଖୋଜିବାକୁ ପଡ଼ିବ ମୋତେ ଟିକେ। ହଁ, ବ୍ୟାଡ୍ କ୍ୱାଲିଟି ବେଳେବେଳେ ଆକ୍ଟିଂ କରୁ କରୁ ସେ ବହୁତ ସିରିୟସ୍ ହେଇଯାନ୍ତି। ଗୋଟେ ଥର ଆପଣମାନେ ଯଦି ଦେଖୁଥିବେ ଆମ ସିରିଏଲ୍, ଗୋଟେ ଥର ମନେ ଅଛି ଯେଉଁ ପରିବା ଫୋପଡ଼ା ସିନ୍ ଗୋଟେ ଥିଲା, ଲିପି ମୋ ଉପରକୁ ପରିବା ଫୋପାଡ଼ିବେ, ଆପଣ ବିଲିଭ୍ କରିବେନି, ସିରିୟସଲି ସେ ସତରେ ପରିବା ଫୋପାଡ଼ି ଦେଲା ମୋ ମୁଣ୍ଡ ଉପରକୁ। ମୁଁ ପ୍ରିପେୟାର ବି ନଥିଲି ସତରେ ଫୋପାଡ଼ିବ ବୋଲି, ସତରେ ଫୋପାଡ଼ି ଦେଲା। ତ ସିଏ କେତେବେଳେ କ'ଣ କରିବେ ଏଇଟା କେବଳ ସିଏ ହିଁ ଜାଣିଛନ୍ତି।
ତାମାନେ ଏଇଟା ବ୍ୟାଡ୍ କ୍ୱାଲିଟି।
ଏଇଟା ଗୋଟେ ବ୍ୟାଡ୍ କ୍ୱାଲିଟି।
ସେ ସିନ୍ ଭିତରେ ପଶି ଯାଇଥିଲେ।
ନାଇଁ, ସିନ୍ ଭିତରେ ପଶନ୍ତୁ ଯେ ଭଲ, କିନ୍ତୁ ଏତେ ପଶିଗଲେ ହାର୍ମ ହେଇଯିବ ଅଦରୱାଇଜ। କିନ୍ତୁ ମାନେ I am really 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 thanks to Lipi ଯେ ମୋ ଭଳିଆ ଗୋଟେ କଳାକାରକୁ ଏତେ ଦିନ ଝେଲିଛନ୍ତି ଆଉ ମୋ ସାଙ୍ଗରେ କୋଅପରେଟ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୋ ଆକ୍ଟିଂକୁ ଆଉ ଟିକେ ତମ ପାଇଁ ସୁଧାରି ପାରିଛି, ସେଥିପାଇଁ ବି ଧନ୍ୟବାଦ। ଆଉ ଯଦି ବି କେବେ ଆଗକୁ ମୋତେ ସୁଯୋଗ ମିଳିବ, ମୁଁ ଜାଣିନି ମୋତେ ମିଳିବ କି ନାହିଁ, କି କ'ଣ ଆଉ ଥରେ ସେ ସୁଯୋଗ ଆସିବ କି ନାହିଁ, ଯଦି ଆସିବ ତାହେଲେ ମୁଁ ହସି ହସି ସେ ନିମନ୍ତ୍ରଣକୁ ଆକ୍ସେପ୍ଟ କରିବି ଆଉ ତମ ସହିତ ଆଉ ଥରେ ଆକ୍ଟିଂ କରିବା ପାଇଁ ମୋର ବହୁତ ଇଚ୍ଛା।
Thank you. So sweet of you.
Welcome.